ଅଗ୍ନି ବିପନ୍ନଙ୍କୁ ସହାୟତା ଦେଲେ ଯୁବ ବିଜେଡି ଜିଲ୍ଲା ଉପସଭାପତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଗ୍ରାମର ଗତ 20 ତାରିଖ ମଧ୍ୟରାତ୍ରିରେ କୌଣସି କାରଣରୁ ନିଆଁ ଲାଗି ପାଞ୍ଚଟି ପରିବାରର ପ୍ରାୟ 8 ବଖରା ଘର ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଯୁବ ସାମ୍ବାଦିକ ତଥା ସମାଜସେବୀ ବିନୋଦ କୁମାର ସାହୁଙ୍କ ଦ୍ୱାରା ଖବର ପାଇ 22 ତାରିଖ ପୂର୍ବାହ୍ନ ପ୍ରାୟ 12ଟା ବେଳେ ନୟାଗଡ଼ ଜିଲ୍ଲା ଯୁବ ବିଜେଡିର ଉପସଭାପତି ତଥା ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ କୁଳାସର ଗ୍ରାମରେ ପହଞ୍ଚି ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀନାଥ ଚରଣ ଦାସ, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ, ଦେବବାହିନୀପତି ଗୌରାଙ୍ଗ ଖୁଣ୍ଟିଆ, ଅଭିନବ ସାହୁଙ୍କ ଉପସ୍ଥିତି ତଥା ଅଯୋଧ୍ୟାନାଥ ପ୍ରହରାଜଙ୍କ ସହଯୋଗରେ ସମସ୍ତ ଅଗ୍ନି ବିପନ୍ନ ପାଞ୍ଚଟି ପରିବାରର ସଦସ୍ୟମାନଙ୍କୁ ଲୁଗା, କମଳ, ଲୁଙ୍ଗି, ଗାମୁଛା ସହିତ ନଗଦ ଅର୍ଥ ପ୍ରଦାନ କରିଥିଲେ। ସାମ୍ବାଦିକ ବିନୋଦ କୁମାର ସାହୁ ଓ ପ୍ରଫୁଲ୍ଲ ନାୟକଙ୍କର ଏଭଳି ସହାୟତା ପାଇଁ ଗ୍ରାମବାସୀମାନେ ସେ ସମାଜସେବୀ ଦ୍ୱୟଙ୍କୁ ଆଶୀର୍ବାଦ କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।